ବିର୍ଲା ଟାୟାର୍ସରେ ବାଲେଶ୍ୱର ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବାକୁ ଦାବି। ଆଗାମୀ ଦିନରେ ଜନ ଆନ୍ଦୋଳନର ଚେତାବନୀ ଦେଲେ ଯୁବନେତା ବିକ୍ରମ ପଣ୍ଡା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦୀର୍ଘ 25 ବର୍ଷ ଧରି ବାଲେଶ୍ୱର ଜିଲ୍ଲାର ଅର୍ଥନୀତି, ସାମାଜିକ ବିଧି ବ୍ୟବସ୍ଥା ସହିତ ସମସ୍ତ କ୍ଷେତ୍ରକୁ ପ୍ରଭାବିତ କରି ରଖିଥିବା ଉତ୍ତର ଓଡ଼ିଶାର ପ୍ରମୁଖ ଶିଳ୍ପ ସଂସ୍ଥା ବିର୍ଲା ଟାୟାର୍ସ ସରକାରୀ ଉଦାସୀନତା ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ତଥା ପରିଚାଳନାଗତ ତ୍ରୁଟିର ଶିକାର ହୋଇ ବନ୍ଦ ହୋଇଯାଇଥିଲା। ଏହା ଯୋଗୁଁ ଶତାଧିକ ପରିବାର ଉଜାଡ଼ି ଯିବା ସହିତ ଜିଲ୍ଲାର ସମୃଦ୍ଧ ଅର୍ଥନୀତି ପ୍ରଭାବିତ ହୋଇଥିଲା। ବହୁ ବାଦ ବିବାଦ, ଆଲୋଚନା, ପର୍ଯ୍ୟାଲୋଚନା ତଥା ଆଇନଗତ କାର୍ଯ୍ୟାନୁଷ୍ଠାନ ପରେ 2022 ନଭେମ୍ବର ମାସରେ ଡାଲମିଆ ଓ ହିମାଦ୍ରୀ କେମିକାଲ ଯୌଥ ପରିଚାଳନାରେ ନୂତନ ଭାବେ କମ୍ପାନୀ କାର୍ଯ୍ୟକ୍ଷମ ହୋଇଛି। ଦିନକୁ ଦିନ ବୃଦ୍ଧି ପାଇ ଚାଲିଥିବା ବାଲେଶ୍ୱର ଜିଲ୍ଲାର ବେକାରୀ ଓ ଦାଦନ ସମସ୍ୟା ପ୍ରଶମିତ ହେବା ଆଶା କରାଯାଉଥିଲେ ବି କମ୍ପାନୀର ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ ଉଦାସୀନତା ମନୋଭାବ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ନିର୍ବାଚନ ମଣ୍ଡଳୀର ଯୁବନେତା ବିକ୍ରମ ପଣ୍ଡା କହିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସକାରାତ୍ମକ ପଦକ୍ଷେପ ସ୍ୱରୂପ କମ୍ପାନୀ କର୍ତ୍ତୃପକ୍ଷ ବାଲେଶ୍ୱର ଜିଲ୍ଲାର ଶତକଡ଼ା 80 ଭାଗ ଯୁବକ ଯୁବତୀଙ୍କୁ ସିଧାସଳଖ ନିଯୁକ୍ତି ଦେବା ପ୍ରକ୍ରିୟା ଆରମ୍ଭ କରିବାକୁ ଶ୍ରୀ ପଣ୍ଡା ଦାବି ଜଣାଇଛନ୍ତି। ଆଗାମୀ ଦିନରେ ଦୀର୍ଘ ଦିନର ପୁଞ୍ଜୀଭୂତ ସମସ୍ୟାକୁ ନେଇ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଶ୍ରୀ ପଣ୍ଡା ଚେତାବନୀ ଦେଇଛନ୍ତି। ଏହି କ୍ରମରେ ଆସନ୍ତା ଜୁଲାଇ ମାସରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ବିର୍ଲା ଟାୟାର୍ସ କମ୍ପାନୀ ଫାଟକ ଅଭିମୁଖେ ଏକ ବିରାଟ ପଦଯାତ୍ରା ବାହାରିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଯେଉଁ ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର 80 ଦଶକରେ ଖୋଲିଥିଲା, ଯାହା ବାଲେଶ୍ୱରର ସାମାଜିକ ଅର୍ଥନୈତିକ ଜୀବନକୁ ଚଳଚଞ୍ଚଳ କରିଥିଲା, ରୁଦ୍ଧିମନ୍ତ କରିଥିଲା, ବିଗତ କିଛି ବର୍ଷ ତଳେ ବନ୍ଦ ହୋଇଗଲା। ଆଜି ପୁଣି ଇଏ ଖୋଲିବାର ପ୍ରୟାସ ଆରମ୍ଭ କରିଛି, ଖୋଲିଛି ମଧ୍ୟ। ଏହା ପାଇଁ ଗଣମାଧ୍ୟମ, ସାମାଜିକ ସଂଗଠନ ଏବଂ ଆମେ ମଧ୍ୟ 2022 ନଭେମ୍ବରରେ ଏକ ଆମରଣ ଅନଶନ କରିଥିଲୁ ଏ ଶିଳ୍ପା ଅନୁଷ୍ଠାନକୁ ଖୋଲିବା ପାଇଁ। ଆଜି ବିର୍ଲା ଟାୟାରର ନାମ ପରିବର୍ତ୍ତନ ହେଇ ହିମାଦ୍ରୀ କେମିକାଲ ଏବଂ ଡାଲମିଆର ଯୌଥ ପରିଚାଳନା ଚାଲୁଛି। ଆମର ଆଜି ଆପଣମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଦାବି ରହିବ ଆପଣମାନଙ୍କ ମାଧ୍ୟମରେ ଏ କମ୍ପାନୀର କର୍ତ୍ତୃପକ୍ଷଙ୍କୁ କି ଆଜି ବାଲେଶ୍ୱର ଜିଲ୍ଲା ଯେତେବେଳେ ନିଯୁକ୍ତିରେ ବେକାରୀରେ ଯୁବକ ଯୁବତୀମାନେ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି କାମ ଅନ୍ୱେଷଣରେ, ବିର୍ଲା ଏକ ପ୍ରମୁଖ ଶିଳ୍ପ ସଂସ୍ଥା ଯେ ଏ ଉତ୍ତର ଓଡ଼ିଶାର ଏକ ବଡ଼ ଇଣ୍ଡଷ୍ଟ୍ରି, ତାର ଯେଉଁ ମନୋଭାବ ଇଏ ବାଲେଶ୍ୱର ପ୍ରତି ନକାରାତ୍ମକ। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଥିଲା। ସେ ନିଯୁକ୍ତି ମେଳା ଶେଷ ହେଲା କେଉଁଠି ନା ଚେୟାର ଫିଙ୍ଗା ଫିଙ୍ଗିରେ। ତେଣୁ ଆନ୍ତରିକତା ନାହିଁ ଏ କମ୍ପାନୀ କର୍ତ୍ତୃପକ୍ଷଙ୍କର। ୟାକୁ ନେଇ ଆଜି ଆମେ ଆପଣମାନଙ୍କୁ ଅବଗତ କରିଛୁ। ବାଲେଶ୍ୱରରେ ବିର୍ଲା ଟାୟାରର ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ହିମାଦ୍ରୀ କେମିକାଲ ଏବଂ ଡାଲମିଆର ଯେଉଁ ଯୌଥ ପରିଚାଳନା ଯେଉଁ କମ୍ପାନୀ ଚାଲିଛି, ୟା ନିଯୁକ୍ତି ପ୍ରକ୍ରିୟାରେ ବାଲେଶ୍ୱର ଜିଲ୍ଲାର ଶତକଡ଼ା 80 ଭାଗ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନେଇ ଏକ ଜନ ଆନ୍ଦୋଳନ ଆରମ୍ଭ କରାଯିବ। ଏ ତିନି ଫେଜ୍ରେ ଚାଲିବ। ପ୍ରଥମ ଫେଜ୍ ଜୁଲାଇ ମାସରେ ଆରମ୍ଭ ହେବ। ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆପଣମାନେ ଆମକୁ ସହାୟକ ହେବେ। ଜୁଲାଇରେ ପ୍ରଥମେ ହଜାର ହଜାର ଯୁବକ ଯୁବତୀଙ୍କୁ ନେଇ ଶ୍ରମ କାର୍ଯ୍ୟାଳୟ, ଯାହା ନିୟନ୍ତ୍ରିତ କରେ ଇଣ୍ଡଷ୍ଟ୍ରିମାନଙ୍କୁ, ଶ୍ରମ କାର୍ଯ୍ୟାଳୟରେ ବିକ୍ଷୋଭ ହେବ, ଗଣତାନ୍ତ୍ରିକ ଧାରଣା ହେବ ଏବଂ ତାପରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ, ଜିଲ୍ଲାପାଳଙ୍କ ଅଫିସକୁ ଅଚଳ କରାଯିବ। ଦାବି ଗୋଟେଇ ଯେ ଆମ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ନ ଯାଆନ୍ତୁ ଏବଂ ନିର୍ଣ୍ଣାୟକ ଲଢ଼େଇ ଯଦି ଲଢ଼ିବା ପାଇଁ ପଡ଼େ, ମୁଁ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଏ ଦାବିକୁ ସଫଳ କରିବା ପାଇଁ ଐତିହାସିକ ଗାନ୍ଧୀ ସ୍ମୃତି ଭବନରୁ ଏକ ପଦଯାତ୍ରା, ନୀରବ ପଦଯାତ୍ରା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ବିର୍ଲା ଯେଉଁ ପରିବର୍ତ୍ତିତ ନାମରେ ଆଜି ଚାଲୁଛି, ଡାଲମିଆ ନାଁରେ, ହିମାଦ୍ରୀ କେମିକାଲ୍ସ ନାଁରେ, ତାର ଫାଟକ ସମ୍ମୁଖକୁ ଯିବ ତା ନିଜର ହକ୍ ପାଇବା। ନାଇଁ, ଦେଖନ୍ତୁ, ଆପଣ ଯଦି 2022 ନଭେମ୍ବରକୁ ଯିବେ, ଯେତେବେଳେ ବିର୍ଲା ଟାୟାର ବନ୍ଦ ଥିଲା, ଆମେ ଯେତେ ସାଥୀ ଏଠି ଉପସ୍ଥିତ ଅଛୁ, ବିର୍ଲା ଟାୟାରକୁ ପୁନର୍ଖୋଲିବା ପାଇଁ 2 ଦିନ ଆମରଣ ଅନଶନ କରାଯାଇଥିଲା, ଯାହା ବାଲେଶ୍ୱରରେ କେହି କରିନାହାନ୍ତି। ସେ ନା ସେତେବେଳେ ରାଜନୀତି ଥିଲା ନା ନିର୍ବାଚନ ଥିଲା। ଆଜି ବି ନା ନିର୍ବାଚନ ଅଛି, ରାଜନୀତି ଅଛି। ଆମେ କହି ରଖିବା ପାଇଁ ଚାହୁଁ, ବାଲେଶ୍ୱରର ବିକାଶ ପାଇଁ ବାଲେଶ୍ୱର ଯେତେବେଳେ ଅସୁବିଧାରେ ଥାଏ, ସେ ବିର୍ଲା ଟାୟାରଠୁ ଆରମ୍ଭ କରି ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ବାଲେଶ୍ୱର ହକ୍ ପାଇଁ ଲଢ଼େଇ ଲଢ଼ା ହେଇଛି। ଏବଂ ଆପଣଙ୍କୁ ଆଜି ମୁଁ ନିଶ୍ଚିତ କରିବା ପାଇଁ ଚାହେଁ, ଯେତେ ପର୍ଯ୍ୟନ୍ତ ଯେଉଁ ଦାବି ଆମେ ଆଜି ରଖୁଛୁ ଯେ ବାଲେଶ୍ୱରରେ ଯେଉଁ ନୂଆ ନିଯୁକ୍ତି ପ୍ରକ୍ରିୟା ଏ ଫ୍ୟାକ୍ଟ୍ରି ଆରମ୍ଭ ହେବ, 80 ଭାଗ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ବନ୍ଦ ହେବନି। ୟାକୁ ଜନ ଆନ୍ଦୋଳନ ପରିଣତ କରାଯିବ ଏବଂ ବେକାର ଯୁବକ ଯୁବତୀମାନେ ଏହାର ଆଗାମୀ ଦିନରେ ନେତୃତ୍ୱ ନେବେ।
ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ପ୍ରଧାନ, ଶେଖ ଅବଦୁଲ ଇକବାଲ, ରୂପକ ବେହେରା, ରଞ୍ଜନ କୁମାର ପାଣିଗ୍ରାହୀ, ସୃଷ୍ଟିଧର ଜେନା, ସୁଶାନ୍ତ ରଣା, ମନୋଜ କୁମାର ନାୟକ, ଶେଖ ଅମିରୁଲ ହୋସେନ, ହିମାଂଶୁ ଦାସ, ଚିତ୍ତରଞ୍ଜନ ନାୟକ, ଦିଲୀପ କୁମାର ପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।